ଅସୁବିଧା ହେଲା ପାଟି କରୁଛ?
ଖାଇବାର ହେଇଗଲେ ମାନେ 100 ଜଣ ଲୋକ ଖାଇଲେ, ଏକ ପିସ୍ ଏକ ପିସ୍ ଦିଆ ହେଇଛି, ଏକ ପିସ୍ ଏକ ପିସ୍ ଭାତ ମୁଠେଇ, ଏକ ପିସ୍ ଏକ ପିସ୍।
ଆଜ୍ଞା, ଆପଣ ଭାବୁଥିବେ କ'ଣ ଏମିତି କହିଲେ ଭାଇ ଜଣକ, ମାଛ ଖଣ୍ଡେ ନାହିଁ ଭୋଟ ଦେବେନି ନବୀନ ପଟ୍ଟନାୟକଙ୍କୁ। କାହିଁକି ବିଜେଡ଼ି ଦଳ ଉପରେ ଏତେ ଖପା ଏ ଭାଇ ଜଣକ? କ'ଣ ରହିଛି ଏହାର ପୁରା ଘଟଣା, ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ପାଖେଇ ଆସିଲାଣି ଇଲେକ୍ସନ୍, ଆଉ ଇଲେକ୍ସନକୁ ଦୃଷ୍ଟିରେ ରଖି ସବୁ ଦଳ ନିଜ ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ବର୍ତ୍ତମାନ ଠିକ୍ ଏହି ସମୟରେ ବିଜେଡ଼ି ତାର ଗୋଟିଏ ମିଟିଂ ଆରମ୍ଭ କରିଥିଲା, ଯେଉଁ ମିଟିଂରେ ଅନେକ ଲୋକଙ୍କୁ ଯୋଗ ଦେବା ପାଇଁ କହିଥିଲା। ଆଉ ସେ ମିଟିଂକୁ ମଧ୍ୟ ଅନେକ ଲୋକ ଆସିଥିଲେ। ମିଟିଂ ହୋଇଥିଲା, ମିଟିଂରେ ବରିଷ୍ଠ ନେତାମାନେ ମଧ୍ୟ ଭାଷଣ ଦେଇଥିଲେ। ଆଉ ଭାଷଣ ଶୁଣିବା ପରେ ସବୁ ଲୋକମାନଙ୍କୁ ଖାଇବା ପାଇଁ କୁହାଯାଇଥିଲା। ହେଲେ ଖାଦ୍ୟ ଏତେ କମ୍ ଥିଲା ଯେ ଅଧା ଲୋକଙ୍କୁ ପାଇନଥିଲା, ଅଧା ଲୋକ ଉପାସରେ ଫେରି ଯାଇଥିଲେ। ଯେଉଁ କାରଣ ପରେ ଏ ଭାଇ ଜଣକ ପୁରା ବିଜେଡ଼ି ଦଳ ଉପରେ ରାଗି ଯାଇଥିଲେ। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ।
ମୋ ଓଡ଼ିଶା ନବୀନ ଓଡ଼ିଶା ହେବ। 2,60,000 ଟଙ୍କା ପ୍ରୋଜେକ୍ଟ, ହଁ, 15,000 ଟଙ୍କାରେ କାମ ଚଳିବ, ଲୋକ ଖୋଲି ଧରି ଫେରିଯିବେ ନା କି?
କେତେ ଲୋକ?
କେତେ ଜଣ ଲୋକ ଖାଇଛନ୍ କଣ? 100 ଜଣ ଲୋକ ଖାଇନାହିଁ ପରା।
କେତେ ଲୋକ ଖାଇଲେ ଟୋଟାଲ?
ବର୍ତ୍ତମାନ ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ଶୁଣିବା ପାଇଁ ମିଳୁଛି ଭାଇ ଜଣକ ପଛରେ କୁଆଡ଼େ କହିଛନ୍ତି, ଆମେ ଖାଇବାକୁ ପାଇନୁ, ଅସନ୍ତୁଷ୍ଟ ହୋଇଛୁ, ମାନେ ବିଜେଡ଼ିକୁ ଏଥରକ ଭୋଟ ଦେବୁ ନାହିଁ। ତେବେ ଏହି ଘଟଣା ପରେ ସ୍ଥାନୀୟ ଲୋକ ଏହି ମିଟିଂକୁ ନିନ୍ଦା କରିଛନ୍ତି। କହିଛନ୍ତି ଏତେ ଏତେ ଟଙ୍କା ଖର୍ଚ୍ଚ କରୁଛି ବିଜେଡ଼ି, ହେଲେ ଲୋକ ଖାଇବାକୁ ନ ପାଇ ଉପାସରେ ଫେରି ଯାଉଛନ୍ତି। ତେବେ ଏହି ଘଟଣା ପରେ ଆପଣଙ୍କର ମତାମତ କ'ଣ ରହିଛି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ 2024ରେ ଆପଣ କେଉଁ ଦଳ ଶାସନ ଦେଖିବା ପାଇଁ ଚାହାନ୍ତି ଓଡ଼ିଶାରେ, ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।